କିନ୍ତୁ ତା ଭଳିଆ ଗୋଟେ ମୋ ଭାଇ, ମୋ ପରିବାରର ଗୋଟେ ଏତେ ବଡ଼ ପୁଅ, ସେ ମୋ ସାନ ଭାଇ ହେଲେ ବି ସେ ଗୋଟେ ମହାନ। ତା ଭଳିଆ ମହାନ ବ୍ୟକ୍ତିତ୍ୱ ମିଳିବେନି। ମୋ ମୁଖ୍ୟ ଆଜ୍ଞା ତ ମୋ ପିଣ୍ଟୁର ପୁଅ ଦେବ। ସେ ଛୋଟବେଳେ ତାର ବିଚରା ମାଟ୍ରିକ ପରୀକ୍ଷା ଚାଲିଛି, ସେ କାଲି ଦେବ। ତା ଫ୍ୟୁଚର୍ କ'ଣ ହେବ? ତାର ସାନ ପୁଅ ଆଉ ଗୋଟେ ଅଛି 8-9 ବର୍ଷର। ଫ୍ୟାମିଲି ତ ବର୍ବାଦ ହେଇଗଲା ଆଜ୍ଞା।
ବିକାଶ ଭାଇ, ସମୁଦ୍ର ପଟେ ଆସିବେନି, ଆର ପଟେ, ମାନେ ଆର ପଟେ ଯୋଉ ହଁ, ସେ ସିଂହଦ୍ୱାର ପଟେ, ମେନ୍ ଗେଟ୍ ପଟେ।
ଦେଖନ୍ତୁ, ମୁଁ କାହାକୁ ଦୋଷ ଦେବିନି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାବାସୀଙ୍କୁ ଯେତିକି ପ୍ରକାର ଯେତିକି ଟଙ୍କାଟେ ହଉ, 5 ଟଙ୍କା ହଉ, 100 ଟଙ୍କା ହଉ, ଯେତିକି ପ୍ରକାର ସାହାଯ୍ୟ କଲେ ପିଣ୍ଟୁ ନନ୍ଦକୁ ବଞ୍ଚାଇବା ପାଇଁ, ତାକୁ ଭଲ ପାଇବା ପାଇଁ, ସେ ଗୋଟେ ଏତେ ବଡ଼ କଳାକାର ପାଇଁ ତାକୁ ଭଲ ପାଇବା ଦେଖିଲେ ଓଡ଼ିଶାର ସମସ୍ତ ରାଜ୍ୟବାସୀଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ହଁ, ମେନ୍ ଗେଟ୍ ପଟେ, ଆର ପଟେ ନାହିଁ। ହଁ,
ଆଉ ଜଗନ୍ନାଥଙ୍କ କୃପାରୁ, ଠାକୁରଙ୍କ କୃପାରୁ ସମସ୍ତେ ତାଙ୍କୁ ଡାକୁଛନ୍ତି, ଖାଲି ପଇସା ଦେଉନି, ସେ ଟଙ୍କାଟେ ଦେଇକିରି ମଧ୍ୟ ଠାକୁରଙ୍କୁ ଡାକୁଥିଲେ।
ଜଗନ୍ନାଥ।
ଯିଏ ଗୋଟେ ଗରିବ ଲୋକ ଆଜ୍ଞା କହୁଥିଲା, ମୁଁ ଆଜ୍ଞା ମୂଲିଆଟେ, ମୁଁ ଦେଇପାରିବିନି। ଗୋଟେ କାମବାଲି ଗୋଟେ ଆସିକି ଦେଉଥିଲା ଆଜ୍ଞା, ମୋତେ ଆସିକିରି 1000 ଟଙ୍କାଟେ ଦେଲା, ମୋ ଆଖିରୁ ଲୁହ ଭରିଗଲା। ଯେ ମାନେ ସେ କେତେ ତାର ଇମୋସନାଲ୍ ଅଛି, ଗୋଟେ ଆର୍ଟିଷ୍ଟ ପ୍ରତି ଗୋଟେ ଭଲ ପାଇବାଟା ଅଛି।
କରାହେଇଛି, କିଏ ମୁଖାଗ୍ନି ଦେବେ, କେମିତି ହବ?
ମୋ ମୁଖ୍ୟ ଆଜ୍ଞା ତ ମୋ ପିଣ୍ଟୁର ପୁଅ ଦେବ। ସେ ଛୋଟବେଳେ ତାର ବିଚରା ମାଟ୍ରିକ ପରୀକ୍ଷା ଚାଲିଛି, ସେ କାଲି ଦେବ। ତା ଫ୍ୟୁଚର୍ କ'ଣ ହେବ? ତାର ସାନ ପୁଅ ଆଉ ଗୋଟେ ଅଛି 8-9 ବର୍ଷର। ଫ୍ୟାମିଲି ତ ବର୍ବାଦ ହେଇଗଲା ଆଜ୍ଞା। ଆଉ ଓଡ଼ିଶାବାସୀଙ୍କୁ କିନ୍ତୁ ଧନ୍ୟବାଦ ଦେବି, ଆପଣମାନେ ବହୁତ ସାହାଯ୍ୟ କଲେ। ଯେତିକି ସାହାଯ୍ୟ କଲେ, ଆପଣ ଟଙ୍କାଟେ ଦିଅନ୍ତୁ, ସେ ଆପଣଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ପ୍ରାର୍ଥନା। କିନ୍ତୁ ଭଗବାନ ଶୁଣିଲେନି, ତାର କ'ଣ ପୂର୍ବଜନ୍ମର କ'ଣ କର୍ମଫଳ ଥିବ। କିନ୍ତୁ ତା ଭଳିଆ ଗୋଟେ ମୋ ଭାଇ, ମୋ ପରିବାରର ଗୋଟେ ଏତେ ବଡ଼ ପୁଅ, ସେ ମୋ ସାନ ଭାଇ ହେଲେ ବି ସେ ଗୋଟେ ମହାନ। ତା ଭଳିଆ ମହାନ ବ୍ୟକ୍ତିତ୍ୱ ମିଳିବେନି। ସେ ତାର ଲାଇଫ୍ କ୍ୟାରିୟରରୁ ସେ ଏତେ ଲୋକଙ୍କୁ ସାହାଯ୍ୟ କରିଛି ଜୀବନ କ୍ୟାରିୟର ଆରମ୍ଭ କରିବାକୁ, କିନ୍ତୁ କେବେ ଡିମ୍ ଡିମ୍ ପିଟିନି, ମିଡ଼ିଆ ଆଗରେ କେବେ ଶୋବାଜି କରିନି, ଫଟୋ ଉଠେଇକି ମୁଁ ଏମିତି ସାହାଯ୍ୟ କରୁଛି, ଶୋବାଜି କେବେ କରିନି।
ଯିବା ଭାଇ।
ଲାଇଫ୍ ସାର୍ ଆମେ ଦେଖି ଆସୁଛୁ ତା ଆଲବମ୍ କ୍ୟାରିୟରରୁ, ଆଉ ଶୋବାଜି କେବେ କରିନି ସେ ତାର। କିନ୍ତୁ ଲାଇଫ୍ରେ ବହୁତ ଅନାଥ ପିଲାଙ୍କୁ ଇଞ୍ଜିନିୟରିଂ, 6-7ଟା ପିଲାଙ୍କୁ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ପିଲା ବେଳୁ ପଢ଼େଇ ଯାଇଛି, ଟଙ୍କାଟେ କାହାର ସାହାଯ୍ୟ ନେଇନି।
ଭାଇ ଆସିଲେ, ଆସିଲେ।
କିନ୍ତୁ ତା ଭାଗ୍ୟରେ ଏଇଆ ଥିଲା, ଯାହା ହେଲା ହେଲା। ସମସ୍ତଙ୍କୁ ଧନ୍ୟବାଦ ଭାଇ।
ପିଣ୍ଟୁ ଭାଇ ଅମର